ଶିମିଳିପାଳରେ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ଘଟଣା। ଚେତିଛି ବନ ବିଭାଗ। ବଜ୍ରକାପ୍ତା ଡିଲ୍ ଚାଲିଥିବା ବେଳେ ଦୁଇ ଶିକାରୀଙ୍କୁ ବାନ୍ଧିଲା କପ୍ତିପଦା ପୋଲିସ। ଦେଶୀ ବନ୍ଧୁକ, ଜଙ୍ଗଲୀ ଜନ୍ତୁ ମାଂସ ଜବତ। ଶିକାରୀଙ୍କୁ ବନ ବିଭାଗର ପଚରାଉଚରା ଜାରି। ମହାଆଡମ୍ବରରେ ମହାଦେବଙ୍କ ବିବାହ ସମ୍ପନ୍ନ। ଜଗଜନନୀ ମା ପାର୍ବତୀଙ୍କ ହାତ ଧରିଲେ ତ୍ରୈଲୋକନାଥ। ବିରାଟ ପଟୁଆରରେ ଗଲା ବିବାହ ଶୋଭାଯାତ୍ରା। ବିଳମ୍ବିତ ରାତିରେ ହେଲା ବାହାଘର। ଆଜି ଦେବଦର୍ଶନ, ଆସନ୍ତାକାଲି ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଜଳୁଛି ପଶ୍ଚିମ ଓଡ଼ିଶା। 45 ଡିଗ୍ରୀ ପାଖାପାଖି ତାପମାତ୍ରା। ଉପକୂଳରେ 40 ଡିଗ୍ରୀ ଉପରେ ତାତି। ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। 3 ଦିନ ପର୍ଯ୍ୟନ୍ତ ନାହିଁ ନିସ୍ତାର। ପିକ୍ ଆୱାରରେ ଘରୁ ନ ବାହାରିବାକୁ ପରାମର୍ଶ। ଭାବବିହ୍ୱଳ ହୋଇ ଦେଶବାସୀଙ୍କୁ ସମ୍ବୋଧନ କଲେ ଇମ୍ରାନ ଖାନ। କହିଲେ, ଅସୁରକ୍ଷିତ ଦେଶର ଗଣତନ୍ତ୍ର। ସୁପ୍ରିମକୋର୍ଟ ଚାହିଁଲେ ସୁରକ୍ଷିତ ରହିବ ସ୍ଥିତି। ନାହିଁ ଆଇନ କାନୁନର ବ୍ୟବସ୍ଥା। ବିଚାରପତି ହିଁ ଦେଶର ଶେଷ ଆଶା। କମିଟି ଦ୍ୱାରା ଦେଶବାସୀଙ୍କ ମତ ସଂଗ୍ରହ କରିବେ ଇମ୍ରାନ। ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ଯୋଗଦେବ ବିଜେଡି, ସ୍ପଷ୍ଟ କଲେ ଜାତୀୟ ମୁଖପାତ୍ର ସସ୍ମିତ ପାତ୍ର। ରାଷ୍ଟ୍ରପତି ଓ ସଂସଦ ଦୁଇଟି ମର୍ଯ୍ୟାଦାଜନକ ଅନୁଷ୍ଠାନ। ନୂଆ ସଂସଦର ଉଦ୍ଘାଟନ ଉତ୍ସବ ବିରଳ ମୁହୂର୍ତ୍ତ। ଆନ୍ଧ୍ରର YSR Congress ବି ହେବ ସାମିଲ। 19ଟି ଦଳ କରିଛନ୍ତି ବୟକଟ୍।